ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ମୁଁ ସରୋଜିନୀ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କେହି ପ୍ଲିଜ୍ ସ୍କିପ୍ କରିବେନି। ପ୍ରଥମରୁ କ'ଣ ପାଟି ଲାଗିଲାଣି, ଆଉ କେହି ପ୍ଲିଜ୍ ସାଙ୍ଗମାନେ ସ୍କିପ୍ କରିବେନି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନଙ୍କର କମେଣ୍ଟସର ଉତ୍ତରଟା ମୁଁ ଆଜି ଆନ୍ସରଟା ମୁଁ ଆପଣଙ୍କୁ ଦେବି, ତ ପ୍ଲିଜ୍ କେହି ସ୍କିପ୍ କରିବେନି। ସ୍କିପ୍ କଲେ କେହି ବି ଜାଣିପାରିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ପ୍ରଥମରୁ କହିଦେଉଛି, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ସର୍ବପ୍ରଥମେ ଦେଖି ଢେର ସାରା ଏନ୍ଜୟ କରିବେ ମୋ ଭିଡ଼ିଓ ଦେଖିକି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା କେହି ଭୁଲିବେନି। କ'ଣ ପାଟି ଆଜି ଲାଗୁଛି, ହଉ ଲାଗୁ ଯାହା ବି ହଉ, ଆପଣଙ୍କୁ ତ କିଛି କହିବାର ଅଛି କହି, ପାଟି ଲାଗିବ ତ ଯାହା ହଉ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏମିତି ସବୁବେଳେ ଭଲରେ ଥାଅ, ମୋ ଭିଡ଼ିଓ ଦେଖୁଥାଅ, ଏନ୍ଜୟ କରୁଥାଅ, ଆଉ ଢେର ସାରା କମେଣ୍ଟ ଦିଅ। ଆପଣଙ୍କର ସବୁ କମେଣ୍ଟ ମୋତେ ବେଶୀ ଇଣ୍ଟରେଷ୍ଟିଂ କରୁଛି ପ୍ରତିଦିନ ଭିଡ଼ିଓ ବନେଇବା ପାଇଁ। ତ ଷ୍ଟାର୍ଟିଂରୁ ଚାଲନ୍ତୁ ଭିଡ଼ିଓ କହିଦେଉଛି ଆଜି କ'ଣ କାହା ଉପରେ ମୁଁ ଆଜି ଭିଡ଼ିଓଟା ବନେଇବି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଛନ୍ତି, ତଥାପି ମୋ ପାଟିରୁ ଆପଣମାନେ ଥରେ ଶୁଣନ୍ତୁ। ଆଉ ଟାଇମ୍ ହେଲାଣି ଆସିକି 8:40। ଆଉ ଆଜି ଯେହେତୁ ଆଜି ଆଶ୍ୱିନ ମାସର ସେକେଣ୍ଡ ପାଳି ମଙ୍ଗଳବାର, ଆଜି ଓଷା। ଆଉ ମୁଁ ଆଜି ଖାଇବି, କିନ୍ତୁ ରୁଟି ଖାଇବି। ସକାଳୁ ଚା ବିସ୍କେଟ୍ ଖାଇସାରିଲିଣି, ଶାଗୁ ବି ପିଇ ସାରିଲିଣି। ଆଉ ଗୋଟେ ମୁଁ କ'ଣ କ'ଣ ଖାଉଛି ଏଇ ଯେହେତୁ ଡେଲିଭରି ପରେ କ'ଣ କ'ଣ ଖାଇଲେ ଗୋଟେ ମାଆର ସଫିସିଏଣ୍ଟ କ୍ଷୀର ହେଇପାରିବ, ମୁଁ ତାପରେ ଗୋଟେ ଭିଡ଼ିଓ ନିହାତି ଆଣିବି, ବହୁତ ଜଲ୍ଦି ବି ଆଣିବି। ଟିକେ ଏଇସବୁ ଭିଡ଼ିଓଟା ମୋର କମେଣ୍ଟ ଭିଡ଼ିଓଟା ରହିଗଲାଣି, ବହୁତ ଥର ଭାବିଲିଣି କରିବି କରିବି ବୋଲି, ଆଜି ମାଇଣ୍ଡ ସେଟ୍ କଲି ମୁଁ ନା ଆଜି ହିଁ କରିବି। ତ ସେଥିପାଇଁ ତ ମୁଁ କ'ଣ କ'ଣ ଖାଉଛି କ୍ଷୀର ହେବା ପାଇଁ ସଫିସିଏଣ୍ଟ ଗୋଟେ ଛୁଆ କେମିତି ଖାଇପାରିବ 6 ମାସ ଯାଏଁ। ମୋ ପୁଅ ତ ଫର୍ମୁଲା ମିଲ୍କ ଖାଉଛି ମଝିରେ ମଝିରେ, କାରଣ ମୁଁ ଯେମିତି କହିଥିଲି ଯେ ମୋର ଯେଉଁ ଡବାଟା ଆଣିଥିଲି ଏତେ ପଇସା ଦେଇକି କାହିଁ ନଷ୍ଟ ହେବ, ସେଟା ତ ଗୋଟେ କଥା। ଦ୍ୱିତୀୟରେ ସାର୍ ଯେଉଁ ସବୁ ମେଡ଼ିସିନ ବଗେରା ଆସିଛି ସେଟା ସବୁ ମା କ୍ଷୀରରେ ଦେବା ପାଇଁ କହିଛନ୍ତି, ନଚେତ୍ ଫର୍ମୁଲା ମିଲ୍କରେ ଦେବା ପାଇଁ କହିଛନ୍ତି। ଏତେ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ନା, ଆଉ ମୁଁ ସେଇଥିରେ ହିଁ ଦେଉଛି। ତ ସେ ଚାଲନ୍ତୁ, ସେ ଟପିକ୍ ପୁରା ଅଲଗା। ଆଉ ଆଜି ଯାହା ଉପରେ ମୁଁ ଭିଡ଼ିଓ ବନେଇବି, ଯାହା ଉପରେ ଥମ୍ବନେଲ୍ ଦେଇଛି, ଯାହା ଉପରେ ସସ୍ପେନ୍ସ ଆପଣଙ୍କ ପାଖେ ରଖି ସାରିଲିଣି ପ୍ରଥମରୁ, ତ ସେଇଟା ମୁଁ ଫାଇନାଲି କହିଦେଉଛି। ଆଜି ହେଉଛି ବହୁତ ଜଣ ମୋର ସେ ଯେଉଁ ବିଫୋର୍ ଡେଲିଭରି ଯେତେବେଳେ ମୁଁ ପ୍ରେଗନେନ୍ସି ଥିଲି, ସେତେବେଳେ ଯେଉଁ ମୁଁ ପରିସ୍ରା ଟେଷ୍ଟ କରିଥିଲି, ଖାଇବା ସୋଢ଼ା ଯେଉଁ ବେକିଂ ସୋଢ଼ାରେ ନେଇକି ଯେଉଁ ଟେଷ୍ଟଟା କରିଥିଲି, ତାପରେ ବହୁତ ସାରା କମେଣ୍ଟ ମୋତେ ଇନଷ୍ଟାରେ ଆସିଲାଣି, ପର୍ସନାଲି ଇନଷ୍ଟାରେ ଆସୁଛି, ଦ୍ୱିତୀୟରେ ଏଇଥିରେ ବି ଆସୁଛି, ୟୁଟ୍ୟୁବରେ ମୋତେ ବହୁତ ଆସିଲାଣି। ଦି ତମର କ'ଣ ହେଇଛି, ସେଟା ଫେଣ ହେଲେ ପୁଅ ହୁଏ କି ଝିଅ ହୁଏ, ସେ ସବୁ କିଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଫାଇନାଲି ପୁରା ଲାଇଭ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବେ ଯଦି କାହାର କ'ଣ ହବାର ଥିବ ଆଗକୁ, ଯେଉଁମାନେ ବର୍ତ୍ତମାନ ପ୍ରେଗନେନ୍ସି ଅଛନ୍ତି କି ଭିଡ଼ିଓ ମୋର ଦେଖୁଛନ୍ତି, ତ ଆପଣମାନେ ଆରାମସେ ବୁଝିପାରିବେ। ମୁଁ ଏଇ ବ୍ଲଗ୍ରେ ଖାଲି ଆପଣମାନଙ୍କୁ ଜଣେଇଦେଲି, ମୁଁ ନିହାତି ତାପରେ ଆଉ ଗୋଟେ ଟ୍ରାଏ କରିବି। ତ କେଉଁଠୁ କ'ଣ କେମିତି ଆଣିବି କ'ଣ କରିବି ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏଇ ଭିଡ଼ିଓ ମୁଁ କିଛି କହିବିନି, ନେକ୍ସଟ ଭିଡ଼ିଓ ନିହାତି ଆପଣମାନେ ଜାଣିବାକୁ ପାଇବେ। ତ ତାପରେ ମୁଁ ଆଉଥରେ ସେକେଣ୍ଡ ଟାଇମ୍ ମୁଁ ପୁଣି ଟ୍ରାଏ କରିବି। ବହୁତ କମେଣ୍ଟ ଆସିଲାଣି ତାପରେ ମୋର, ମୁଁ ତାପରେ ସେକେଣ୍ଡ ଟାଇମ୍ ନିହାତି ଟ୍ରାଏ କରିକି ଆପଣମାନଙ୍କୁ ଦେବି ସେ ଭିଡ଼ିଓଟା, ଯେଉଁ ଖାଇବା ସୋଡ଼ା ଆଉ ୟୁରିନ୍ ଆଉ ବେକିଂ ପାଉଡ଼ର ଯେଉଁ ଖାଇବା ସୋଡ଼ାରେ ଯେଉଁ ପ୍ରେଗନେନ୍ସି ଟେଷ୍ଟ ହୁଏ, ଜେଣ୍ଡର ଟେଷ୍ଟ ହୁଏ, ପୁଅ କି ଝିଅ, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, ଆଜିର ଭିଡ଼ିଓରେ ନୁହେଁ। ଆଉ ସିଏ ଗଲା ଗୋଟେ କଥା। ଆଉ ଗୋଟେ କଥା କ'ଣ ଆସୁଛି ମୋ ମନେ ପଡ଼ୁଛି, ସ୍କ୍ରିନସଟ୍ ମାରିଲେ ଜଣାପଡ଼ିବ। ହଁ, ଓଟିରେ କିଏ ତମର ଭିଡ଼ିଓ ବନେଇ ଦେଇଥିଲା, ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି ମୋତେ, ଓଟିରେ କିଏ ଭିଡ଼ିଓ ବନେଇ ଦେଇଥିଲା। ସାଙ୍ଗମାନେ ମୋର ଯିଏ ସବୁ ବୁଝାବୁଝି କରୁଥିଲେ ଯେଉଁ ସାର୍, ଆଉ ସେ ହିଁ ମୋର ବନେଇ ଦେଇଥିଲେ। ଆଉ ସେ ବହୁତ ବଢ଼ିଆ। ଆଉ ତାଙ୍କୁ ମୁଁ କେମିତି ଚିହ୍ନିଥିଲି, ତାଙ୍କୁ ମୁଁ ଚିହ୍ନିଥିଲି ମୋର ଯେଉଁ ସଙ୍ଗାତ ସାଇଶ୍ରୀ ବ୍ଲଗ 123 ଜାଣିଥିବେ ଆପଣମାନେ, ସେ ବ୍ଲଗ ବନାଉଛନ୍ତି। ସିଏ ଯେବେଠୁ ମୋ ବୋଉର ଯେଉଁ ଫାର୍ଷ୍ଟ ଅପରେସନ୍ ହେଇଥିଲା, ୟୁଟ୍ରସ୍ ଅପରେସନ୍ ହେଇଥିଲା ଯେଉଁ ଜାନୁଆରୀ କି ଫେବୃଆରୀ ମାସରେ, ସଙ୍ଗାତଙ୍କ ସାଙ୍ଗରେ ଯେହେତୁ ମୁଁ ସବୁ କଥା ଦୁଃଖ ସୁଖ ସେୟାର କରେ, ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର କହିଛି, ପୂର୍ବ ଭିଡ଼ିଓ ନୁହେଁ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଯେ ମୋ ସଙ୍ଗାତଙ୍କ ସହିତ ମୁଁ ସବୁ କିଛି ସେୟାର କରେ। ମୁଁ ଯେତେବେଳେ ଜାନୁଆରୀ ମାସରେ ଘରକୁ ଯାଇଥିଲି, ମୋର ଯେତେବେଳେ ସ୍କୁଲ ଫିଷ୍ଟ ଚାଲିଥିଲା, ବ୍ୟାଚ୍ ଫିଷ୍ଟ, ମୁଁ ଯେତେବେଳେ ଯାଇଥିଲି ମୋ ଦେହ ଖରାପ ଥିଲା, ସେତେବେଳେ ତ ମୁଁ ଆପଣମାନଙ୍କୁ ରିଭିଲ୍ କରିନଥିଲି କି ଆପଣମାନଙ୍କୁ ଜଣେଇ ନଥିଲି ମୁଁ ପ୍ରେଗନେଣ୍ଟ ଅଛି ବୋଲି। ସେତେବେଳେ ମୁଁ ପ୍ରେଗନେଣ୍ଟ ଅଲରେଡ଼ି ଥିଲି, ଘରକୁ ଯାଇଥିଲି ରେଷ୍ଟ ନେବା ପାଇଁ। ତ ଯେଉଁଦିନ ମୁଁ ଘରୁ ଆସିଲି, ମାସେ ଦେଢ଼ ମାସ ରହିକି, ମାସେ ଦେଢ଼ ମାସ ନୁହେଁ, ମୋ ମୁଣ୍ଡ କିଛି କାମ କରୁନି, ସରି, ମାସେ ଦେଢ଼ ମାସ ନୁହେଁ, ସାୟଦ 15 ଦିନ ଖଣ୍ଡେ ରହିକି ଆସିଲି ବୋଧେ, 15-20 ଦିନ। ଯେଉଁଦିନ ଆସିଲି ବୋଉର ସିନା ପୁରା ସିଭିୟର ଦେହ ଖରାପ ହେଇଯାଇଥିଲା, ଯେଉଁଟା ଆପଣମାନଙ୍କ ଆଗରେ କହିହେବନି, ବହୁତ ଜୋର ଖରାପ ହେଇଥିଲା। ଆଉ ସେଦିନ ସଙ୍ଗାତ ହିଁ ମୋ ପାଖକୁ ଫୋନ୍ କରିଥିଲେ। ମୁଁ କହିଲି ସଙ୍ଗାତ ବୋଉର ଏମିତି ଦେହ ପୁରା ସିରିୟସ୍ ଏମିତି ହେଉଛି। ସେ କହିଲା ଆଉ କେଉଁଠି ତମେ ଡକ୍ଟର ଦେଖେଇଲଣି? ମୁଁ କହିଲି ଏପର୍ଯ୍ୟନ୍ତ କେଉଁଠି ଦେଖେଇନୁ। ଆଉ ସେମିତି ତ ଭାଇ ତ ଛୋଟ ଆଉ ବାପା ତ ଟିକେ ଏଜ୍, ଏସବୁ ମେଡ଼ିକାଲ କେସ୍ରେ ହିଁ ମାନେ ଜଣେ ଷ୍ଟ୍ରଙ୍ଗ ଲୋକ ହିଁ ଦରକାର। ତ ସେ କହିଲେ ଯେ ମୋର ଜଣେ ଦାଦା ଅଛନ୍ତି କଟକରେ, ତମେ ତାଙ୍କର ନମ୍ବର ନିଅ, କଥା ହୁଅ, ସିଏ ତମକୁ ଆରାମସେ ସବୁ କାମ କରିଦେବେ, ତମକୁ କିଛି ବି ହଇରାଣ ହେବାକୁ ପଡ଼ିବନି। ଆଉ ସାଙ୍ଗମାନେ, ମୋ ବୋଉ ଯଦି ଆଜି ବି ଭଲ ହେଇଥାଏ, କେବଳ ସେ ସଙ୍ଗାତଙ୍କ ଲାଗି। ଡକ୍ଟର ତ ବହୁତ ମିଳିବେ, ମେଡ଼ିକାଲ ତ ବହୁତ ମିଳିବେ, କିନ୍ତୁ ଯେଉଁମାନେ ହେଲ୍ପ କରିବା ଲୋକ ସେମାନେ ବହୁତ ରେୟାର ମିଳନ୍ତି। ଆଉ ସିଏ ଦେଇଥିଲେ। ଆଉ ମୁଁ ବି ତାଙ୍କୁ ସବୁବେଳେ ଭଗବାନ ଭଳିଆ ମାନେ, ଯେଉଁ ମୁହୂର୍ତ୍ତରେ ମୁଁ ତାଙ୍କୁ ଫୋନ୍ କରେ, ସାର୍ ଆଜି ଏଇ ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଆସୁଛି, ସେଇ ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ମୋତେ ସବୁ କ୍ଷେତ୍ରରେ ସେ ହେଲ୍ପ କରନ୍ତି। ଆଉ ବୋଉକୁ ନେଇକି ଦେଖେଇଥିଲୁ, ସେ ସବୁ ପ୍ରକାର ଟେଷ୍ଟ ବଗେରା ସିଏ ନିଜେ ବହୁତ ହେଲ୍ପ କରିଛନ୍ତି, ବୋଉ ପାଇଁ ବହୁତ ହେଲ୍ପ କରିଛନ୍ତି। ତାପରେ ସେଠି ମୁଁ ତାଙ୍କୁ ଫୋନ୍ରେ କହିଲି, ବୋଉର ତ ଅପରେସନ୍ କରାଇଲା। ମୁଁ କହିଲି ସାର୍ ମୁଁ ପ୍ରେଗନେଣ୍ଟ ଅଛି ଆଉ ମୁଁ କେଉଁଠି ଅପରେସନ୍ କରା, ବୋଉ ଯେଉଁଠି ହେଇଛନ୍ତି ସେଇ ହସ୍ପିଟାଲ ହଉ। ମୁଁ ତାର କହିଲି ସାର୍ ମୋର ଭିଡ଼ିଓ ଟିକେ ବନେଇଦେବେ? କହିଲେ ହଁ ହଁ ବନେଇଦେବି। ତ ତାଙ୍କ ମାର୍ଫତରେ ମୋ ଭିଡ଼ିଓଟା ବନେଇ ପାରିଲି। ଯଦି ସାର୍ ଦେଖୁଥିବେ ତ ତାଙ୍କୁ ଯେତେ thank you, ଧନ୍ୟବାଦ କି ନମସ୍କାର ଯାହା ଭିତରେ ବହୁତ କମ୍ ପଡ଼ିବ। ସିଏ ହିଁ ମୋତେ ବହୁତ ସାରା ହେଲ୍ପ କରିଛନ୍ତି ବି। ଯେତେବେଳେ ଯାହାର ବି ଆମର ଅସୁବିଧା ହୁଏ, ମୁଁ ଫୋନ୍ କରି ମାନେ ସାଙ୍ଗେ ସାଙ୍ଗେ ଡକ୍ଟର ବୁଝିଦେବେ, ଏଇ ଡକ୍ଟର ପାଖକୁ ଆସ, ଏଇ ଡକ୍ଟର ଭଲ, ସେ ହିଁ କରିଥିଲେ। ଏ ସବୁରି ମୂଳରେ ହିଁ ମୋ ସଙ୍ଗାତଙ୍କର ପ୍ରଥମ ହାତ। ଆଉ ମୋ ବୋଉର ଅପରେସନ୍ ହଉ କି ମୋ ଡେଲିଭରି ହଉ, ଯେତେବେଳେ ଡେଲିଭରି ଟାଇମ୍ରେ ମୋ ପାଖରେ କେହି ବି ନଥିଲେ, ସତରେ ସାଙ୍ଗମାନେ ଆଉ କେଉଁ ବି ହସ୍ପିଟାଲ ହେଇଥିଲେ ପେସେଣ୍ଟକୁ ଟୋଟାଲ ରଖି ହିଁ ନଥାନ୍ତେ। ତ ହଜବେଣ୍ଡ ନାହାନ୍ତି, ତ ଫ୍ୟାମିଲି ନାହାନ୍ତି, ଆମେ ତ କେଉଁ ରିସ୍କରେ ନେଇକି ଡେଲିଭରି କରିବୁ? କିନ୍ତୁ ସେ ଯେହେତୁ ସାର୍ ଥିଲେ, ସବୁ ମ୍ୟାନେଜ୍ ସେ ହିଁ କରିଦେଲେ। ଆଉ ସେକେଣ୍ଡ ହେଲା ମୋ ଡକ୍ଟର, ମୁଁ ଯାହାଙ୍କୁ ଦେଖାଉଥିଲି, ସେ ମୁଁ ତ ତାଙ୍କ ପାଖରେ ପୁରା ସାଟିସ୍ଫାଏ, ମାନେ ଡକ୍ଟର ସତ୍ୟଜିତ ଜେନା। ଆଉ ସିଏ ବି ବହୁତ ଭଲ, ଆଉ ଏ ସାର୍ ବି ବହୁତ ଭଲ, ଦୁଇ ଜଣ ଯାକ। ତ ଏଇ ହେଉଛି କଥା ଯେ ଆପଣମାନେ ଯେହେତୁ ପଚାରିଲେ କିଏ ଭିଡ଼ିଓ ବନେଇ ଦେଉଥିଲେ, ମୁଁ ତ ପ୍ରଥମରୁ ପୁରା ଏପର୍ଯ୍ୟନ୍ତ ଜର୍ଣ୍ଣି ମୁଁ ପୁରା କହିଦେଲି। ସେ ହିଁ ମୋ ସଙ୍ଗାତ ହିଁ ଦେଇଥିଲେ, କହିଲେ ଆଉ ସଙ୍ଗାତ ନିଅ, ଦାଦାଙ୍କ ସହିତ କଥା ହେବ, ଦାଦା ସବୁ ବୁଝାବୁଝି କରିଦେବେ। ଆଉ ମୁଁ ସଙ୍ଗାତକୁ ବି ତାପରେ ଫୋନ୍ କରି ବୋଲେ ସଙ୍ଗାତ ଏତେ ବଢ଼ିଆ ଲୋକ ଦେଇଛ, ଆମେ ତାଙ୍କ ପାଖରେ ଜୀବନ ସାରା ଋଣୀ। ଆଉ କିଛି ବି ଏମିତି ବି ସାଙ୍ଗମାନେ ଜାଣିଥିବେ ଯାଜପୁର କଟକ କେତେ ବାଟ। ପୁଅର ବହୁତ ସାରା ମେଡ଼ିସିନ, ଯେତେବେଳେ ମୁଁ ମେଡ଼ିକାଲ ଡିସଚାର୍ଜ ହେଇକି ଆସିଲି, ମେଡ଼ିସିନ ମୋର ଯେଉଁ ଆଫ୍ଟର ଡେଲିଭରି ପରେ ଯେଉଁ ବେଲି ଫ୍ୟାଟ୍ ଯେଉଁ ବେଲ୍ଟ ତାକୁ, ଆଉ ପୁଅର ଥର୍ମୋମିଟର ଯେଉଁ ଜ୍ୱର ମପା ଯନ୍ତ୍ର ତାକୁ, ଯେତେବେଳେ ଯାହା ବି ଦରକାର ଆସିବେ ବସ୍ ଷ୍ଟାଣ୍ଡରେ, ଆମ ଗାଁ ବସ୍ରେ ସେ ମେଡ଼ିସିନ ଦେବେ, ଯିବେ। ବହୁତ ସାରା ହେଲ୍ପ କରିଛନ୍ତି। ଯିଏ ହେଲ୍ପ କରିଛନ୍ତି ସାଙ୍ଗମାନେ, ତାଙ୍କୁ ନିନ୍ଦା କଲେ ନର୍କରେ ଜାଗା ମିଳିବନି। ଯିଏ ଆପଣଙ୍କୁ ସତରେ ଯଦି ହେଲ୍ପ କରିଥିବେ, ଆପଣ କେବେ ବି ମାନେ ଯେ ପର୍ଯ୍ୟନ୍ତ ବଞ୍ଚିଥିବେ କେବେ ବି ତାକୁ ନିନ୍ଦା କରିବେନି, ସେ ଯିଏ ବି ହଉ, XYZ ଯିଏ ବି ହଉ। ଆଉ ମୁଁ ତ କେବେ ସେସବୁ ଫରେ ନୁହେଁ। ମୋତେ ଯିଏ ଯେତିକି ବି ହେଲ୍ପ କରୁ ଟିକେ ବି, ମୁଁ ସବୁବେଳେ ତାର ପ୍ରଶଂସା କରିବା ମୋତେ ଭଲ ଲାଗେ, କାରଣ ଆମେ ତ କିଛି ଦେଇ ନେଇପାରିବାନି। ଆଉ ଏତିକି ହିଁ ତାଙ୍କୁ ମାନେ କହିବା, ସବୁବେଳେ ସେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଏଇ ସବୁରି ମୂଳରେ ହିଁ ମୋ ସଙ୍ଗାତଙ୍କର ହାତ। ଆପଣମାନେ ଆଜି କ୍ଲିୟର ହେଇଗଲେ ଭିଡ଼ିଓରେ। ବହୁତ ଜଣ ପଚାରୁଛନ୍ତି ଓଟି ଭିଡ଼ିଓ କେମିତି ହେଲା, କାରଣ ବହୁତ ଜାଗାରେ ଏଟା ପସିବୁଲ୍ ନୁହେଁ। ଆଉ ଅଲଗା ହସ୍ପିଟାଲରେ ତ ହେଇଥିଲେ ଆଲାଉ ହିଁ କରିନଥାନ୍ତେ, ଯେହେତୁ ସାର୍ ଥିଲେ ସେ ସବୁ କରିଦେଇଥିଲେ ମୋର। ଏମିତି ହେଉଛି କଥା। ଆଉ କ'ଣ କହିବି, ଆପଣମାନେ କ୍ଲିୟର ହେଇଗଲେ। ଆଜିର ଭିଡ଼ିଓ ସେମିତି କିଛି ନାହିଁ, କିଛି ନାହିଁ କ'ଣ, ଏହାପରେ ମୁଁ ରୋଷେଇ ଯାଇକି କରିବି, କିନ୍ତୁ ଆପଣମାନଙ୍କୁ ତ ଏଇ ବର୍ତ୍ତମାନ ସେୟାର କରିପାରିବିନି। ଏବେ ସକାଳେ ମୋ ପୁଅ ପାଖରେ ଅଛି, ଆଉ ଟିକେ ସମୟ ଗଲା ପରେ ମୁଁ ଭାବୁଛି ମୋ ପାଇଁ ରୁଟି ଆଉ ସନ୍ତୁଳା କରିଦେବି। ଆଜି ମଙ୍ଗଳବାର ଯେହେତୁ ଭାତ ଖାଇବିନି, ଅରୁଆ ଗୁଡ଼ାକ ମୁଁ କରିଦେବି। ଆଉ ଦେଖିବା କ'ଣ ହେଉଛି ଦିନରେ, ଆଜି ଲଞ୍ଚରେ କ'ଣ କରିବା, ଭିଡ଼ିଓ ଏଣ୍ଡ କରିସାରିଲେ ଜଣାପଡ଼ିବ। ପୁଅ ଖେଳୁଛି ବସି ତାର ଏଠି, ଫ୍ୟାନ୍ ବନ୍ଦ କରି ମୁଁ ଭିଡ଼ିଓ ବନାଉଛି। ଆଉ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଗଲା, ଆପଣମାନଙ୍କର କମେଣ୍ଟ ବି କ୍ଲିୟର ହେଇଗଲା। ଆଉ ନିହାତି ମୁଁ ନେକ୍ସଟ ଭିଡ଼ିଓରେ ଆଣିବାକୁ ଚାହିଁବି ସେଇ ଯେଉଁ ଟେଷ୍ଟଟା ନିହାତି କରିବି ଆପଣମାନଙ୍କ ପାଖରେ। ଆଉ ଥରେ ଆପଣମାନେ ଦେଖିବେ, ଆପଣମାନଙ୍କ ମନ ଖୁସି ହେଇଯିବ। ବହୁତ ଜଣ ପଚାରୁଛନ୍ତି ଦିଦି ତମର କ'ଣ ହେଇଛି, ଏଇଟା ସତ ନା ଏଇଟା ମିଛ, ଆଉ ତମର କ'ଣ ହେଇଛି କ'ଣ ହେଇଛି। ମୁଁ ତ ପୁଣି ଥରେ ଆଉ ଥରେ ଟ୍ରାଏ କରିବି, ସେଇ ୟୁରିନ୍ରେ ବେକିଂ ସୋଡ଼ା ପକେଇ ଆପଣମାନେ ଦେଖିବେ। ତ ଏ ହେଉଛି କଥା, ଆଉ ଆପଣମାନେ ସବୁ ବୁଝିପାରିଲେ। ଆଉ ବେଶୀ କିଛି ଗପିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଦେଖା ହବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଆଉ ଗପିବାନି ବେଶୀ। ତ ଆଜି ଥିଲା ସବୁ କମେଣ୍ଟର ରିପ୍ଲାଏ। ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ ମୋ କମେଣ୍ଟର, ମୁଁ ଆପଣମାନଙ୍କ କମେଣ୍ଟର ମୁଁ ଯେଉଁ ରିପ୍ଲାଏ ଦେଲି, ଆନ୍ସର୍ ଦେଲି, ଆପଣମାନେ ବୁଝିପାରିଥିବେ ବୋଲି ମୁଁ ଭାବୁଛି। ନିହାତି ବୁଝିପାରିଥିବେ। ନିହାତି ସେମିତି ଜୀବନ ଗୋଟେ ଗୋଟେ ଭଲ ବନ୍ଧୁ କରନ୍ତୁ, ଯିଏ ଆପଣମାନଙ୍କ ଦୁଃଖରେ ଆଉ ସୁଖରେ ଛିଡ଼ା ହେଉଥିବ। ଅଛନ୍ତି ବହୁତ ବନ୍ଧୁ, ସ୍ୱାର୍ଥପର ବନ୍ଧୁ ଥାଆନ୍ତି, ବହୁତ ବନ୍ଧୁ ଆଉ ଥାଆନ୍ତି। ମୋର ସେମିତି, ମୁଁ ସେମିତି ବି ବହୁତ ଜାଗାରେ ଖାଇଛି, ମାନେ ସେମିତି ମୋର ଅଛନ୍ତି ବହୁତ ସ୍ୱାର୍ଥପର ବନ୍ଧୁ ଥିଲେ, ଏବେ ନାହାନ୍ତି ଆଉ। କିନ୍ତୁ ସେମିତି ବନ୍ଧୁ କରନ୍ତନି, ଯିଏ ଦୁଃଖରେ ସୁଖରେ ଛିଡ଼ା ହେଇପାରୁଥିବ ଆଉ ପଦେ କଥା କହିପାରୁଥିବେ, ତ ଭାଙ୍ଗି ପଡ଼ିଥିବେ, ତ ସବୁଆଡ଼ୁ ହାରାସ ହେଇଯାଇଥିବେ, ଭଲ ପଦେ କଥା କହିପାରୁଥିବେ, ସେଇଭଳିଆ ବନ୍ଧୁ କରନ୍ତୁ। ଦେଖିବେ ଜୀବନ ଯାକ କିଛି ବି ହେବନି। ଆପଣମାନେ ଭାବିବେ ଯେ ଇଏ ହେଲା ଭଗବାନ ଆକୁ ପଠେଇଛନ୍ତି ମୋ ପାଖକୁ କିଛି ଭଲ ପଦେ କଥା କହିବାକୁ। ତ ମୁଁ ଜାଣିଛି ମୋ ସଙ୍ଗାତକୁ ଭଗବାନ ହିଁ ପଠେଇଛନ୍ତି, କିନ୍ତୁ ଯେତେବେଳେ ଯାହା ମୋର ଅସୁବିଧା ହୁଏ ମୁଁ ତାଙ୍କୁ ହିଁ ସେୟାର କରେ, ସବୁ କଥା ମୁଁ କୁହେ। ଯେବେଠୁ ତାଙ୍କ ସଂସ୍ପର୍ଶରେ ଆସିଲିଣି, ଯେବେଠୁ ତାଙ୍କୁ ଚିହ୍ନିଲିଣି, ଯେବେଠୁ ତାଙ୍କୁ ଜାଣିଲିଣି, ସେ କେବେ ମୋତେ ହାରାସ କରିବାକୁ ଦିଅନ୍ତିନି, ସବୁଥିରେ ଷ୍ଟ୍ରଙ୍ଗ କରିବାକୁ ଦିଅନ୍ତି। ତାଙ୍କ ପାଖରେ ଯେତେ ପ୍ରକାର ହେଲ୍ପ ଥାଏ ସେ ମୋତେ ବି କୁହନ୍ତି, ବ୍ୟସ୍ତ ହୁଅନି, ମୁଁ ଏଇଟା ବୁଝିଦେବି କି ଏଇଟା କରିଦେବି, ମୋତେ କୁହନ୍ତି। ତ ତାଙ୍କ ପାଖରେ ମୁଁ ଜୀବନ ସାରା ଋଣୀ, ସେ ମୋର ଯେହେତୁ ଏତେ ହେଲ୍ପ କରିଛନ୍ତି। ଆଉ କ'ଣ କରିବା, କିନ୍ତୁ ତାଙ୍କ ଭିଡ଼ିଓ ହିଁ ମୁଁ ଦେଖିପାରୁନି, କ'ଣ କରିବି, ଟାଇମ୍ ହିଁ ନାହିଁ। ମୁଁ ବହୁତ ଜଣ ଭିଡ଼ିଓ ହିଁ ଦେଖିପାରୁନି, କ'ଣ କରିବି। ଛୁଆ ଧନ୍ଦା କଲାବେଳକୁ ଦେଖୁଥିବେ କେତେ ହଡ଼ବଡ଼ରେ ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ମୋତେ ଏଇ ଟାଇମ୍ଟା ଟିକେ ଫ୍ରି ମିଳୁଛି ବୋଲି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଉଛି, ଆପଣମାନଙ୍କ ସହିତ କିଛି କଥା ହେଉଛି। ଆଉ ଟିକେ ଲେଟ୍ ହେଲେ ମୋର ଟାଇମ୍ ହେବନି, ପୁଅକୁ ଗାଧା ଖୁଆ ଶୁଆ ତା ଭିତରେ। ଆଜି ତ ରାତିରୁ ବର୍ଷା ଏମିତି ଢାଳିଲା ଢାଳିଲା, ମୁଁ କହିଲି ବୋଧେ ଲୁଗାପଟା ଶୁଖିବନି। ପ୍ରତ୍ୟେକ ଦିନ ଲୁଗାପଟା ବାହାରୁଛି, ଛୁଆ ଥିଲେ ମାନେ କପଡ଼ା ବାହାରିବ, ମୋ ନିଜର ହିଁ ବାହାରିବ, ସମସ୍ତଙ୍କର, ପୁଅର, ଭାଇନାଙ୍କର, ବାପାଙ୍କର, ତ ସବୁଦିନ ଗୋଛେ ଗୋଛେ ବାହାରୁଛି। ସବୁ ଧୋଇକି ଥୋଇଥିଲି, ଶୁଖେଇଛି, ତଳ ଉପରେ ହେଇକି ଯିବା ଆସିବା କରିବାକୁ ପଡୁଛି, ଏମିତି ସବୁ ରହୁଛି। କ'ଣ କରିବା, ଚେଷ୍ଟା କରିବି ମୁଁ କ'ଣ କ'ଣ ସବୁଦିନ ଖାଉଛି, ପୁଅର ଯେଉଁ ଫିଡ଼ିଂ କରୁଛି, କ୍ଷୀର ହେବା ଲାଗି କ'ଣ କ'ଣ ଖାଉଛୁ, ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ସେୟାର କରିବି, ତ ଆପଣମାନଙ୍କୁ ବି ହେଲ୍ପ ହେବ, ଯିଏ ନ ଜାଣିଥିବେ ବି ସେ ଜାଣିପାରିବେ। ତ ଫଟାଫଟ ସକାଳୁ ମୁଁ ପ୍ରାୟ ରାତିରୁ କରିକି ରଖିଦେଇକି ସକାଳେ ଖାଇଦେଉଛି, କି ସକାଳୁ କରିକି ରଖିକି ଖାଇଲେ ବି ଆପଣମାନଙ୍କ ଭିଡ଼ିଓ ନେଇ ହିଁ ପାରୁନି। ମୋବାଇଲ ଯେହେତୁ ଆମର କିଚେନଟା ଉପରେ ରହୁଛି, ମୋବାଇଲଟା ବେଳେବେଳେ ସାଙ୍ଗେ ନୁହେଁ, ତଳକୁ ଆସେ, ମୋବାଇଲ ନେ, ପୁଣି ଭିଡ଼ିଓ କର। ମାନେ କାଲି ରାତିରୁ ଅଲ୍ ଆଉଟ୍ ଲାଗିଛି, ମୁଁ କହୁଛି କ'ଣ ସ୍ମେଲ୍ ହେଉଛି, ଅଲ୍ ଆଉଟ୍ ଲାଗିଛି କଢ଼ାଇ, ମୁଁ କହୁଛି ଘରଟା କ'ଣ ସ୍ମେଲ୍ ହେଉଛି, ଆସିକି 9ଟା ବାଜିଲାଣି, ଅଲ୍ ଆଉଟ୍ କଢ଼ା ହେଇନି। ତ କିଏ ଆସେ ଆଉ ତଳକୁ ଫୋନ୍ ନେ, ଭିଡ଼ିଓ ବନା, ଇଚ୍ଛା ହିଁ ହେଉନି। ଉପରକୁ ଆସି ତ ଯାହା କାମ ଅଛି ଉପରେ ଭଲ ମାନେ ସବୁ ସାରି ଦେଇକି ତଳକୁ ଏକାଥରେ ତଳ ଉପରେ ହେଲା ବେଳକୁ ମୋତେ ଭଲ ଲାଗୁନି, ତଳକୁ ହେଲା ଯଦି ପୁଅ କାନ୍ଦୁଥିବ ଆଉ ଉପରକୁ ଯାଇ ହେବନି, ଏମିତି ଅଛି କଥା। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। Bye bye.